ମୋତେ ଦକ୍ଷିଣାରେ ପୁରା ପାକିସ୍ତାନ ଦରକାର। ମୁଁ ତୁମକୁ ଦୀକ୍ଷା ଦେଲି, ତୁମେ ମୋତେ ପାକିସ୍ତାନ ଅଧିକୃତ କାଶ୍ମୀର ଦିଅ। ହନୁମାନ ନେଇଥିବା ଦୀକ୍ଷା ଦେଲେ ଭାରତୀୟ ସେନା ପ୍ରମୁଖଙ୍କୁ। ସେନା ପ୍ରମୁଖ ଏମିତି ଦାନ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ମୋଦିଙ୍କୁ ଦେଇଥିଲେ ଆଶୀର୍ବାଦ ପିଓକେ ହାସଲ କରିବା ପାଇଁ। ରାମଙ୍କ ଠାରୁ ଯେଉଁ ଦୀକ୍ଷା ନେଇ ହନୁମାନ ଲଙ୍କା ଉପରେ ଆକ୍ରମଣ କରିଥିଲେ, ଯେଉଁ ଦୀକ୍ଷା ନେଇ ହନୁମାନ ଲଙ୍କାପୁରକୁ ସୀତାଙ୍କୁ ଆଣିବାକୁ ଯାଇଥିଲେ, ମୁଁ ତୁମକୁ ସେଇ ଦୀକ୍ଷା ଦେଉଛି। ତୁମେ ବି ପାକିସ୍ତାନ ଉପରେ ବିଜୟ ହାସଲ କରିବ। ହେଲେ ମୋତେ ମୋ ଦୀକ୍ଷା ବଦଳରେ ଦକ୍ଷିଣା ଆକାରରେ ପିଓକେ ଦରକାର। ପାକିସ୍ତାନ ଅଧିକୃତ କାଶ୍ମୀର ମୋତେ ଦକ୍ଷିଣ ଆକାରରେ ଦିଅ। ଏହା ପୂର୍ବରୁ ମଧ୍ୟ ମୋଦିଙ୍କୁ ଦେଇଛନ୍ତି ଏମିତି ଦୀକ୍ଷା। ପାକିସ୍ତାନ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଦେଇଥିଲେ ଦୀକ୍ଷା। ପାକିସ୍ତାନର ଚିହ୍ନ ବର୍ଣ୍ଣ ଆଉ ରହିବ ନାହିଁ। ପୁରା ପାକିସ୍ତାନ ଏବେ ତଳିତଳାନ୍ତ ହୋଇଯିବ। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର ହୋଇଯିବ। ଭାରତୀୟ ସେନା ଏହି ମହାନ ସନ୍ଥଙ୍କୁ ଦକ୍ଷିଣ ଆକାରରେ ପାକିସ୍ତାନ ଅଧିକୃତ କାଶ୍ମୀର ଦେଇଦେବେ। ହଁ ଆଜ୍ଞା, ପେହେଲଗାମ ଆକ୍ରମଣ ପରେ ଭାରତର ପ୍ରତିଟି ଭାରତୀୟ ବାସ୍ ଖାଲି ପାକିସ୍ତାନ ଠାରୁ ପ୍ରତିଶୋଧ ଚାହୁଁଛନ୍ତି। ଆମର ଅଧିକାରକୁ ପାକିସ୍ତାନ ଠାରୁ ଛଡ଼େଇ ଆଣିବା ହେଉଛି ଭାରତର ଲକ୍ଷ୍ୟ। ଆଉ ଏହାରି ଭିତରେ ମହାନ ସନ୍ଥ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଦକ୍ଷିଣାରେ ପାକିସ୍ତାନ ଅଧିକୃତ କାଶ୍ମୀର ଭାରତୀୟ ସେନାକୁ ମାଗିଛନ୍ତି। ଯାହାପରେ ସନ୍ଥଙ୍କର ଏମିତି କଥା ଶୁଣି ପୁରା ଭାରତୀୟ ସେନା ଆଶ୍ଚର୍ଯ୍ୟ ହୋଇଯାଇଛି। ଆଖିକୁ ଦେଖାଯାଏ ନାହିଁ, ହେଲେ ଏହି ମହାନ ସନ୍ଥଙ୍କ ପାଖରେ ରହିଛି ବିଶ୍ୱର ସବୁ ଖବର। ଆଖିକୁ ସିନା ଦେଖାଯାଏ ନାହିଁ, ହେଲେ ସେ ସବୁ କିଛି ଜାଣିପାରନ୍ତି। ଆଗାମୀ ଭବିଷ୍ୟତ କଥା ଆଙ୍କ ପାଖରେ ଅଛପା ନାହିଁ। ଯାହାର ମୁଣ୍ଡ ଉପରେ ହାତ ରଖିଦିଅନ୍ତି, ସେ ସବୁଥିରେ ସଫଳ ହୋଇଯାଏ। ଆଉ ଯାହାକୁ ଅଭିଶାପ ଦେଇଦିଅନ୍ତି, ସେ ପୁରା ଅଭିଶାପର ନିଆଁରେ ଛାରଖାର ହୋଇଯାଏ। ଯେଉଁ ଅଭିଶାପ ଏବେ ପାକିସ୍ତାନ ଉପରେ ପଡ଼ିଛି। ଏହି ମହାନ ସନ୍ଥ ରାମଭଦ୍ରାଚାର୍ଯ୍ୟ ଭାରତୀୟ ସେନା ପ୍ରମୁଖଙ୍କୁ ଦକ୍ଷିଣାରେ ପାକିସ୍ତାନ ମାଗିଛନ୍ତି। କହିଛନ୍ତି, ମୋତେ ପାକିସ୍ତାନ କବ୍ଜା କରିଥିବା କାଶ୍ମୀର ଦରକାର। ମୋତେ ଦକ୍ଷିଣାରେ ଅର୍ଥ ଦରକାର ନାହିଁ। ଯଦି ଦେଇପାରିବ, ତାହେଲେ ମୋତେ ପାକିସ୍ତାନ ଅଧିକୃତ କାଶ୍ମୀର ଆଣି ଦେଇଦିଅ। ମୋର ଦକ୍ଷିଣା ମୋତେ ମିଳିଯିବ। ସୂଚନା ମୁତାବିକ, ଭାରତୀୟ ସେନା ପ୍ରମୁଖ ଉପେନ୍ଦ୍ର ଦ୍ୱିବେଦୀ ଅପରେସନ ସିନ୍ଦୁର ପରେ ବୁଧବାର ଦିନ ଭଗବାନ ରାମଙ୍କ ତପୋଭୂମି ଧର୍ମ ନଗରୀ ଚିତ୍ରକୂଟ ଦର୍ଶନ କରିବାକୁ ଯାଇଥିଲେ। ସେଠାରେ ଦର୍ଶନ ପରେ ସେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିଥିଲେ। ତାଙ୍କ ପାଦ ତଳେ ବସି ତାଙ୍କଠାରୁ ଦୀକ୍ଷା ନେଇଥିଲେ। ଆଉ ଦୀକ୍ଷା ପରେ ସେ ଯେତେବେଳେ ପାଦ ଧରି ମୁଣ୍ଡିଆ ମାରିଥିଲେ, ସେତେବେଳେ ଦକ୍ଷିଣା ଦେଇଥିଲେ। ହେଲେ ରାମଭଦ୍ରାଚାର୍ଯ୍ୟ ତାଙ୍କୁ ଦକ୍ଷିଣା ଫେରାଇ ଦେଇ କହିଥିଲେ କି, ମୁଁ ତୁମକୁ ହନୁମାନ ଯେଉଁ ଦୀକ୍ଷା ନେଇ ଲଙ୍କାପୁରକୁ ଯାଇଥିଲେ, ସେଇ ଦୀକ୍ଷା ଦେଇଛି। ଆଉ ଏହା ବଦଳରେ ମୋତେ ଦକ୍ଷିଣାରେ ପାକିସ୍ତାନ ଅଧିକୃତ କାଶ୍ମୀର ଦରକାର। ମୋତେ ଯେବେ ତୁମେ ପାକିସ୍ତାନ ଅଧିକୃତ କାଶ୍ମୀର ଦେବ, ସେବେ ମୋ ଦକ୍ଷିଣା ମୋତେ ମିଳିଯିବ। ଆଉ ସନ୍ଥଙ୍କ ମୁହଁରୁ ଏମିତି କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେନା ପ୍ରମୁଖ ଉପେନ୍ଦ୍ର ଦ୍ୱିବେଦୀ। ସେପଟେ ଯଦି ଦେଖିବା, ପିଓକେ ଭାରତର। ଅମିତ ଶାହ ମଧ୍ୟ କହିଛନ୍ତି ପିଓକେକୁ ଅକ୍ତିଆର କରି ରହିବେ ବୋଲି। ଆଉ ଏହାରି ଭିତରେ ଅପରେସନ ସିନ୍ଦୁର ପୂର୍ବରୁ ପିଓକେରେ ଦୁଇ ଦୁଇ ଥର ଆକ୍ରମଣ କରିସାରିଛି ଭାରତ। ଯାହାପରେ ଭାରତ ଦେଖାଇ ଦେଇଛି କି ପିଓକେକୁ ଯାହା ବି ହେଲେ ଅକ୍ତିଆର କରି ରହିବ। Bureau report, Odisha Bhaskar.